ଆଜି ପଦ୍ମଶ୍ରୀ କମଳା ପୂଜାରୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କଟକରୁ ଫେରୁଥିବା ସମୟରେ କୋରାପୁଟ ସ୍ଥିତ OMP ଛକ ନିକଟରେ ଶତାଧିକ ଯୁବକମାନେ ପୁଷ୍ପମାଲ୍ୟାର୍ପଣ କରି ତାଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟ ସରକାର ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେଇଥିବାରୁ ପଦ୍ମଶ୍ରୀ କମଳା ପୂଜାରୀ ସୁସ୍ଥ ହୋଇ ଘରକୁ ଫେରିଥିବା ଜୟରାମ ପୂଜାରୀ ପ୍ରକାଶ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ସୂଚନାଯୋଗ୍ୟ ଯେ ଗତ 21 ତାରିଖରେ ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ ହୋଇ ଜିଲ୍ଲା ସଦର ମହକୁମା ଜୟପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଗତ 24 ତାରିଖରେ ତାଙ୍କୁ କଟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା।
ଯେବେଠାରୁ ଯାଇଥିଲେ କମଳା ମା, ସେଇଦିନଠାରୁ ଆମେ ତାଙ୍କର ଟିକିନିଖି ଖବର ରଖିଥିଲି ମୁଁ। ଆଉ ମୁଁ ତାଙ୍କୁ ସେ ଯେତେବେଳେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ, ସେହି ସମୟରେ ମଧ୍ୟ ମୁଁ ତାଙ୍କୁ ଭିଡ଼ିଓ କଲ୍ରେ ମଧ୍ୟ କଥାବାର୍ତ୍ତା କରୁଥିଲି ଏବଂ ତାଙ୍କର ଭଲ ମନ୍ଦ ବୁଝି ରଖୁଥିଲି। ସବୁ ଖୁସି କହିଲେ ନ ସରେ। ଆଉ ଯଦି ଖୁସି ନଥିଲେ, ଆପଣ ଦେଖିଥାନ୍ତେ ଅଧଘଣ୍ଟାର ଆହ୍ୱାନରେ ଆମ ପାଖେ 300 ପିଲା ନଥାନ୍ତେ। ତ ଖୁସି ତ ଆଜ୍ଞା ବହୁତ ଖୁସି, ଯେହେତୁ ସେ ଆମ କୋରାପୁଟର ଗର୍ବ ଏବଂ ଗୌରବ। ଆଉ ଖାସ କରି ଆମର ଏଇ କୋରାପୁଟ ଆଦିବାସୀ ବହୁଳ ଅଞ୍ଚଳର ଏପରି ଏକ ଆଦିବାସୀ ମହିଳା, ଯିଏକି ଅତି ସାଧାରଣ ବୋଲିକି ତାଙ୍କୁ ଭାବୁଥିବେ, ସେହି ମହିଳା ଯାଇକି ଯଦି ଆମ ପଦ୍ମଶ୍ରୀ ପୁରସ୍କୃତ ହେଉଛନ୍ତି, ଦିଲ୍ଲୀରେ ଆମ କୋରାପୁଟର ନାଁକୁ ଉଚ୍ଚ କରୁଛନ୍ତି, ତ ନିହାତି ଆଜ୍ଞା ଆମେ ତାଙ୍କ ପାଇଁ ବହୁତ ବହୁତ ଗର୍ବ ଅନୁଭବ କରିବୁ। ଏବଂ କୋରାପୁଟବାସୀ ଏବଂ କୋରାପୁଟ ଯୁବକ ସଦାସର୍ବଦା ଆମେ ତାଙ୍କ ସେବାରେ ଲାଗିବୁ ବୋଲି ମୁଁ ଆଜି ଯୁବକଙ୍କୁ ମଧ୍ୟ ଆହ୍ୱାନ ଦେଇଛି।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମେ ଟିଭି।